ଜଡ଼ିବୁଟି ଦିବସରେ ଚାରାବଣ୍ଟନ। ଆୟୁର୍ବେଦକୁ ଲୋକପ୍ରିୟ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଯୋଗଗୁରୁ ତଥା ସ୍ୱାମୀ ରାମଦେବଙ୍କ ସହଯୋଗୀ ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଜୟନ୍ତୀ ଅବସରରେ ଆସିକାରେ ପରିବେଶର ସୁରକ୍ଷା ଲାଗି ଏକ ଚାରାବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ଅଞ୍ଚଳର ଅନ୍ୟତମ ପରିବେଶବିତ୍ ତଥା ଯୋଗଗୁରୁ ଗୁଣ୍ଡିଚା ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗପ୍ରେମୀ ତଥା ସମାଜସେବୀ ଦିଲ୍ଲୀପ କୁମାର ପାଣିଗ୍ରାହୀ ଯୋଗଦେଇ ଆଚାର୍ଯ୍ୟ ବାଳକୃଷ୍ଣଜୀ ଆୟୁର୍ବେଦକୁ ସମଗ୍ର ବିଶ୍ୱରେ ପ୍ରଚାର ଓ ପ୍ରସାର କରି ଭାରତର ଗର୍ବ, ଗୌରବ ଓ ସଂସ୍କୃତିକୁ ବଜାୟ ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଆଗ୍ରହୀ ପରିବେଶବିତ୍ମାନଙ୍କୁ ହରିଡ଼ା, ବାହାଡ଼ା, ଅଁଳା, ପିଜୁଳି, ଅଶ୍ୱଗନ୍ଧା, ଗଙ୍ଗଶିଉଳି, ଭୁସଙ୍ଗ ସମେତ ବିଭିନ୍ନ କିସମର ଔଷଧୀୟ ଚାରା ବଣ୍ଟନ କରାଯିବା ସାଙ୍ଗକୁ ସେଗୁଡ଼ିକୁ ରୋପଣ କରି ଯେପରି ବଞ୍ଚିପାରିବ ସେଥିପ୍ରତି ସମସ୍ତେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଥିଲା। ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ ପରିବେଶବିତ୍ ମନୋଜ କୁମାର ମୁନି, ଜଗବନ୍ଧୁ ରେଡ୍ଡି, କାଳୁଚରଣ ମହାରଣା, ସୁଶାନ୍ତ କୁମାର ବେହେରା, ସଞ୍ଜୟ ଭଞ୍ଜ, ସୀମାଞ୍ଚଳ ସାହୁ, ରୋଶନ ବେହେରା, ସନିଆ ଭଞ୍ଜ, ପ୍ରକାଶ ସାହୁ, ପ୍ରଦୀପ କୁମାର ଗୌଡ଼, ନାରାୟଣ ପାଣିଗ୍ରାହୀ, ପଞ୍ଚାନନ ପାତ୍ର, ଭଗବାନ ମହାରଣା, ଶାନ୍ତନୁ ବାରିକ, ଶତ୍ରୁଘ୍ନ ନାହକ, ସୁଶାନ୍ତ ବେହେରା, ମିଥୁନ ତ୍ରିପାଠୀ, ସନ୍ନ୍ୟାସୀ ଭଞ୍ଜ, ବିଭୂତି ପାଢ଼ୀଙ୍କ ସମେତ ବହୁ ସଚେତନ ନାଗରିକ ଉପସ୍ଥିତ ଥିଲେ।